ମାଷ୍ଟର ଆଜି କହୁଛି ରଖିବ, କାଲି କହୁଛି ବାହାର କରିଦେବ। ଯେମିତି ଆମେ ସରକାରର ଶାଳୀ ହିସାବରେ ପଡ଼ି ରହିଛୁ। ଶାଳୀକି ପଛେ ସମ୍ମାନ ଦିଆହେଉଛି, କିନ୍ତୁ ଏ ପାଚିକା ମା ମାନଙ୍କୁ କୌଣସି ସମ୍ମାନ ଦିଆହେଉନି। ରାଣ୍ଡିଠୁ ହାଣ୍ଡି ପର୍ଯ୍ୟନ୍ତ, ପବ୍ଲିକଠୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ଆମକୁ ଏମିତି ଉପହାସ ପରିହାସ କରୁଛନ୍ତି। ସରକାର ଯଦି ଆମକୁ କଥା ନ ଶୁଣନ୍ତି, ଆଗକୁ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ। ଆଜି ସରକାରକୁ ଆମେ ସାହାଯ୍ୟ କରି 60% ମା ଲୋୟର ପିଏମଜିରେ ଏକତ୍ରିତ ହେଇଛୁ, କାହିଁକି ନା 40% ମା ବିଦ୍ୟାଳୟରେ ଅଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ମଧ୍ୟାହ୍ନ ଭୋଜନ ଠପ କରି 40% ମା ତାଙ୍କ ପିଲା ଛୁଆ ଧରି ଲୋୟର ପିଏମଜିର ପଢ଼ିବୁ, ଆମ ପେଟ ପାଟଣା ଯଦି ନ ଶୁଣନ୍ତି। ବାହାଘର ପାଇଁ ଦଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଚାଉଳ ଉପରେ ଚାଉଳ ଦଉଛନ୍ତି। ଘରଙ୍କ ଲୋକଙ୍କର ଘର ପୋକ ଲାଗୁଛି ଚାଉଳ। କିନ୍ତୁ ଅଲଜ୍ଜା ସରକାର, ନିର୍ଲଜ୍ଜା ସରକାର, ସରକାର ବିଦ୍ୟାଳୟର ମା ମାନଙ୍କୁ ନିୟୋଜିତ କରି 80 ଟଙ୍କା ଦରମା ଦଉଛି। ଏ ସରକାରକୁ ଟିକେ ଲଜ୍ଜା ଥିବା ଦରକାର। ଓଡ଼ିଆ ଅସ୍ମିତା କହୁଛି, ନାରା ଦଉଛି, ଓଡ଼ିଆ ଅସ୍ମିତା, ନାରୀ କି ସମ୍ମାନ। ଏ ହଉଛି ନାରୀର ସମ୍ମାନ। ଆଜି ଯଦି ନାରୀ ପୋଡ଼ି ହେଇକି ମରେ ରାଜରାସ୍ତାର, ଏଇ କେନ୍ଦ୍ର ସରକାର, ଏଇ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ନାରୀଙ୍କ ଅଭିଶାପରେ ଜଳିଯିବେ। ଯଦି ଆମ ଦାବି ନ ଶୁଣନ୍ତି, ନାରୀରୁ ନାରାୟଣ ହେବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ନାରୀରୁ ନାରାୟଣ ବି ହବୁ, କାହିଁକି ନା ରାଜ୍ୟ ସରକାରଙ୍କ ଭଲର ଗୁହାରି କରୁଛୁ। ଆମ ଦୈନିକ ମଜୁରଟା ଆମକୁ ଦିଅନ୍ତୁ ଆଉ ନିଯୁକ୍ତି ପତ୍ରଟା ଆମକୁ ଦିଅନ୍ତୁ।